ନମସ୍କାର, ଯାଜପୁର ନ୍ୟୁଜ୍କୁ ସ୍ୱାଗତ। ୟୁକ୍ରେନରେ ଯୁଦ୍ଧର ଡାକରା, ଆଉ ସେଥିଲାଗି ଚାରିଆଡ଼େ ଖେଳିଯାଇଛି ଭୟର ବାତାବରଣ। ରୁଷିଆ ଆଉ ୟୁକ୍ରେନର ଆଣବିକ ଯୁଦ୍ଧ ସାରା ବିଶ୍ୱକୁ ସ୍ତବ୍ଧ କରି ପକାଇଛି। ଏଣେ ଓଡ଼ିଶା ମାଟିରେ ବି ଲୁହ ବୁହାଉଛି ପୁଅକୁ ପାଠ ପଢ଼ିବାକୁ ବିଦେଶ ଛାଡ଼ିଥିବା ତାର ମା। ସେଥିଲାଗି ଏବେ ଘରେ ଘରେ ଶୁଭୁଛି ମାର କ୍ରନ୍ଦନ। ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା, ପରିବାର ଲୋକେ ଏବଂ ଗ୍ରାମବାସୀ। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ବିରୁଆପଡ଼ା ଏବଂ ରାମକୃଷ୍ଣପୁର ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଦୃଶ୍ୟ। ଡାକ୍ତରୀ ପଢ଼ିବାକୁ ଦୁଇ ଜଣ ଛାତ୍ର ଯାଇଥିଲେ ୟୁକ୍ରେନ୍। ହେଲେ ଏବେ ଯୁଦ୍ଧ ପରିସ୍ଥିତିକୁ ଲକ୍ଷ୍ୟ କରି ଏବେ ଏମାନଙ୍କ ପରିବାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁରକ୍ଷିତ ଅବସ୍ଥାରେ ପୁଅକୁ ଘରକୁ ଫେରାଇ ଆଣିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି ସେମାନଙ୍କ ପରିବାର ଲୋକେ। ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, ୟୁକ୍ରେନରେ ଫସିଛନ୍ତି କୋରେଇ ଛାତ୍ର। ୟୁକ୍ରେନରେ ଯୁଦ୍ଧ ଘୋଷଣା ହେବା ପରେ ଚାରିଆଡ଼େ ଏବେ ଭୟର ବାତାବରଣ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ବିରୁହାପଡ଼ା ଗ୍ରାମର ବସନ୍ତ ନାୟକଙ୍କ ପୁଅ ପ୍ରଳୟ ଓରଫ ବଣ୍ଟି ଡାକ୍ତରୀ ପଢ଼ିବା ପାଇଁ ୟୁକ୍ରେନ୍ ଯାଇଥିଲେ। ସେହିପରି ଏହି ଥାନା ଅଞ୍ଚଳ ରାମକୃଷ୍ଣପୁର ଗାଁର ବେଣୁଧର ସ୍ୱାଇଁଙ୍କ ପୁଅ ଅଚ୍ୟୁତାନନ୍ଦ ନାମକ ଆଉ ଜଣେ ଛାତ୍ର ମଧ୍ୟ ପାଠ ପଢ଼ିବାକୁ ୟୁକ୍ରେନ୍ ଯାଇଥିଲେ। ଉଭୟ ଛାତ୍ର ୟୁକ୍ରେନ୍ର ଖାର୍କିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଅଧ୍ୟୟନରତ ଥିବାବେଳେ ଏବେ ସେମାନଙ୍କ ପରିବାର ଲୋକେ ଦୁହିଁଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଏବେ ସେମାନେ କିପରି ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିବେ ସେ ନେଇ ବାପା ମା, ପରିବାର ଓ ଗ୍ରାମବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଏଥିପାଇଁ ଗୁହାରି ଜଣାଇଛନ୍ତି।
ଏଇ ବା 3-4 ଦିନ ହେଲା କଥା ହେଇଛି। ମୋତେ କହିଲା, ବ୍ୟସ୍ତ ହୁଅନା, ଯୁଦ୍ଧ ଫୁଦ୍ଧ ହେବନି, ହେବ ସେ ଆମର କିଛି ହେବନି, ଏଇଆ କହିଲା। ମୁଁ କହିଲି, ନାଁରେ ପଳେଇବା, ମୁଁ ବା ଦେଖୁଛି ଇଏ ଟିଭି। କହିଲା, ସେ ହେଉଛି, ଆସିମି ଆଉ ବାପା ଟିକେଟ୍ କଲେଣି, ଆସିମି, 7 ତାରିଖରେ ଆସିମି, ପହଞ୍ଚିମି। ମୁଁ କହିଲି, ଆଉ କେଉଁଦିନ ହେବ? 7 ତାରିଖ ତ ଆସିବୁ, ପଳେଇବେ। କହିଲା, ନା, ମୁଁ ଏଇଖୁଣି ଯିମି ନା ଯିମି। ଆଜି କ'ଣ ମୋତେ କହୁଛନ୍ତି ନା ଆଉ ଆଜି କଥା ସବୁ ମୁଁ ଏଇଖୁଣି ତମେ ସବୁ ଆସିଲ ବୋଲି ମୁଁ ଜାଣିନି। ବା କହୁଛି, ସରକାରକୁ ସବୁ ମୋର ଅନୁରୋଧ, ବାପା ମା' କରି ପଡ଼ିଛି, ମୋଦି ଆଉ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଡାକୁଛି, ମୋ ନାତି ଦରକାର ମୋତେ। ଆଉ ଯେତିକି ଅଛନ୍ତି ସବୁ ଆସିକି ମୋ ଓଡ଼ିଶାରେ ପହଞ୍ଚୁ, ସୁରକ୍ଷିତ କରିକି ଆଣନ୍ତୁ।
2 ଦିନ ତଳେ ଆମେ ବହୁତ ଫୋନ୍ରେ ମଜାମସ୍ତି କରିଥିଲୁ ଏବଂ କେନ୍ଦ୍ର ସରକାର ତଥା ଓଡ଼ିଶା ସରକାରଙ୍କୁ ମୋର ଆମେ ସମସ୍ତେ ଭଉଣୀ ସମସ୍ତେ ଅନୁରୋଧ କରୁଛୁ, ତାଙ୍କୁ ୟୁକ୍ରେନରୁ ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ଯେତିକି ବି ଆମ ଭାରତୀୟମାନେ ଫସି ରହିଛନ୍ତି ସମସ୍ତଙ୍କୁ ଓଡ଼ିଶାକୁ ତଥା ଭାରତକୁ ଫେରାଇ ଆଣନ୍ତୁ, ଏତିକି ଅନୁରୋଧ କରୁଛି ସରକାରଙ୍କ ପାଖରେ।
ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ଆମ ବଣ୍ଟି ଆମ ଘରକୁ ଫେରିଆସୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆମ ଦୁଃଖ ଶୁଣନ୍ତୁ, ଆମ ବଣ୍ଟିକି ଆମ ଘରକୁ ଫେରାଇ ଆଣନ୍ତୁ।
ସେ ବାହାରେ ୟୁକ୍ରେନରେ ଖାର୍କିଭ ୟୁନିଭର୍ସିଟିରେ 3 ବର୍ଷ ହେଲା ପଢ଼ୁଛି। ଘରକୁ ସେ ଆସିଥିଲା, ଏପ୍ରିଲ ମାସରେ ଆସିଥିଲା, ସେପ୍ଟେମ୍ବର 1ରେ ଘରୁ ଯାଇଛି। ଏମିତି ପରିସ୍ଥିତି ଯେତେବେଳେ ଆମେ ଶୁଣୁଛୁ, ତାକୁ ବାରମ୍ବାର ଫୋନ୍ କରୁଛୁ ଘରକୁ ପଳେଇ ଆସେ ବୋଲି। ସେ କହୁଛି ନା, ସେମିତି କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। କାଲି ରାତି 10ଟା ବେଳେ ଫୋନ୍ କଲି, କହିଲା ନାଇଁ, ଠିକ୍ଠାକ୍ ଅଛି। ଆଜି ସକାଳୁ କିନ୍ତୁ ଫୋନ୍ କରିକି କହୁଛି, କହିଲା ନା, ସିଚୁଏସନ୍ ଏଠି ଭଲ ନାହିଁ, ଆଉ ଘରକୁ ଆସିବା ପାଇଁ ଯେତେବେଳେ କହିଲା, ମୁଁ ତା ପାଖକୁ ପଇସା ପଠେଇଲି। ତାପରେ ପୁଣି ଏବେ ଘଣ୍ଟେ ପୂର୍ବରୁ ପୁଣି ଫୋନ୍ କଲା ବେଳକୁ କି ସେ କହିଲା କି ନା, ଆମକୁ ବାହାରକୁ ବାହାରିବାକୁ ମନା କରୁଛନ୍ତି, ଆମେ ଘରେ ସବୁ ଅଛୁ, ଆଜି କ୍ଲାସ୍ କରିବାକୁ ୟୁନିଭର୍ସିଟିକୁ ଯାଇନାହିଁ, ଆଉ ଆମକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନେବା ପାଇଁ ସେ କଥା ହେଉଛି ତାଙ୍କ ସହିତ, କିଛି ସଲ୍ଭ ହେଲା ପରେ ସେ ଆମକୁ କାଲି କଥା ନେଇଯିବା ପାଇଁ ସ୍ଥିର କରୁଛନ୍ତି।
ଛାତ୍ର ଦୁଇ ଜଣ କିପରି ସୁରକ୍ଷିତ ଅବସ୍ଥାରେ ନିଜ ଜନ୍ମ ମାଟିକୁ ଫେରିଆସିବେ ସେ ନେଇ ରାଜ୍ୟ ସରକାରଙ୍କୁ ଆପତ୍ତି ଜଣାଇଛନ୍ତି ଉଭୟଙ୍କ ବାପା ମା ଓ ପରିବାର ବର୍ଗ। ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରି ସେମାନଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି ପରିବାର ଓ ଗ୍ରାମବାସୀ। ସେପଟେ ଏନେଇ ଓଡ଼ିଶା ସରକାରଙ୍କ ପ୍ରମୁଖ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ କୋରେଇ ବିଧାୟକ ଅଶୋକ କୁମାର ବଳ। ଆଉ ଏଥିସହିତ ବିଧାୟକ ଛାତ୍ରମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ସାନ୍ତ୍ୱନା ଓ ଆଶ୍ୱାସନା ବି ଦେଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ନିଜ ଜନ୍ମମାଟିକୁ ଫେରାଇ ଆଣିବାକୁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିବ ବୋଲି ବିଧାୟକ ଶ୍ରୀ ବଳ ମନ୍ତବ୍ୟ ଦେଇଛନ୍ତି।
ଭାଇ ଗତ 6 ମାସ ତଳେ ଯେଉଁ କରୋନା ମହାମାରୀର ଇଏ ପରେ ପୁଣି ଯାଇଥିଲେ, ତା ପୂର୍ବରୁ ତ ଯାଇଥିଲେ 2 ବର୍ଷ ତଳୁ କରୋନା ସମୟରେ ଘରକୁ ପଳେଇ ଆସିଥିଲେ, ବହୁତ ହସ ଖୁସିରେ ଆମ ସଂସାର ଚାଲିଥିଲା। ତାପରେ ପୁଣି ଏଇ 6 ମାସ ତଳେ ପୁଣି ଆଉ ଥରେ ଯେତେବେଳେ କରୋନା ପ୍ରକୋପ କମିଲା, ସେଠୁ ସେ ଚିନ୍ତା କଲେ ଯେ ନା ମୁଁ ପଢ଼ା ପାଇଁ ମୁଁ ପଳେଇବି, ଡାକ୍ତରୀ ପଢ଼ା ପାଇଁ। ୟୁକ୍ରେନରେ ଯାଇକି ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ୟୁକ୍ରେନରେ ଭୟାବହ ଯେଉଁ ଯୁଦ୍ଧ ଚାଲିଛି, ଭୟାବହ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ସେ ପାଖାପାଖି ଫସି ଯାଇଛି। ମୋତେ ସକାଳେ ଫୋନ୍ ତା ସହିତ ହ୍ୱାଟ୍ସଆପ୍ରେ ଫୋନ୍ ମାଧ୍ୟମରେ ଯୋଗାଯୋଗ ହେଇପାରିଲାନି। ହ୍ୱାଟ୍ସଆପ୍ରେ ଲେଖିକି ପଠେଇଲି। ସେ କହିଲା ନା, ସିଚୁଏସନ୍ ଏତେ ଭଲ ନାହିଁ, ଏଠି ପାଖାପାଖି ଜାଗାରେ ବ୍ଲାଷ୍ଟ ଚାଲିଛି, ଯାହା ମାନେ କୋଠା ଫୋଠା ଥରେଇ ଦେଉଛି, ଏଭଳିଆ ସିଚୁଏସନ୍ ଦେଇକି ସେ ଗତି କରୁଛି। କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ପାଖରେ ଆମେ ହାତ ଯୋଡ଼ି ଗୁହାରି କରୁଛୁ ଯେ ସେ ତା'ର ଗୋଟେ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରି ଯେମିତି ଏଇ ଯେଉଁ ଓଡ଼ିଆ ଭାଇମାନେ ଫସି ଯାଇଛନ୍ତି ୟୁକ୍ରେନରେ, ସେମାନଙ୍କର ତ ନିରୀହ ଲୋକ, ସେମାନଙ୍କର ତ ଏଥିରେ କିଛି ସମ୍ପୃକ୍ତି ନାହିଁ, ଦୋଷ ନାହିଁ, ସେମାନେ କେମିତି ଆସି ତାଙ୍କ ପରିବାର ଗହଣରେ ପୁନର୍ବାର ପହଞ୍ଚିବେ, ତା ପାଇଁ ଟିକେ ସୁବନ୍ଦୋବସ୍ତ କରିବେ।
ଭାଇ ତ MBBS course କରୁଛି। ସେ ରୁଷିଆର ୟୁକ୍ରେନ୍ ଖାର୍କିଭ୍ ୟୁନିଭର୍ସିଟିରେ ପଢ଼ୁଛି। ଆଉ ଆଜି ସକାଳେ ଭାଇଙ୍କ ସହିତ କଥା ହେଇଥିଲୁ ଗୋଟେ ଘଣ୍ଟା ପୂର୍ବରୁ, କହିଲେ କି ପରିସ୍ଥିତି ଭଲ ନାହିଁ। ତାପରେ ଆମେ ଚାହୁଁଛୁ, ଏତିକି ଅନୁରୋଧ କରୁଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ, ଏତିକି ଅନୁରୋଧ, ମୋ ଭାଇକୁ ଭଲରେ ଫେରେଇ ଆଣନ୍ତୁ। କହିଥିଲେ କି ପରିସ୍ଥିତି ଭଲ ନାହିଁ, ସକାଳୁ ସେ କିଛି ଖାଇନି। ତାପରେ ଯେହେତୁ ସେମାନେ ଷ୍ଟୁଡେଣ୍ଟ, ସେମାନେ ଟିକେ ଡରି ଯାଇଛନ୍ତି। ଆଉ ଏମିତି ସବୁ କହିଥିଲେ, କଥା ହେଇଥିଲେ, ଗୋଟେ ଘଣ୍ଟା ପୂର୍ବରୁ କଥା ହେଇଥିଲୁ, ମା କଥା ହେଇଥିଲେ।
ସେ 2 ବର୍ଷ ହେଲା ମେଡ଼ିକାଲ ପଢ଼ିବାକୁ ଯାଇଛି ୟୁକ୍ରେନ୍। ସେ କରୋନା ହେଇଥିଲା, ସେ ଆସିଥିଲା, ଏଇ 6 ମାସ ପୁଣି ଯାଇଛି। ତାକୁ ଏଇ ଯୁଦ୍ଧ, ରୁଷ ୟୁକ୍ରେନ୍ ଯୁଦ୍ଧ ହେବାର ଆଶଙ୍କା ଆମେ ଶୁଣିପାରି ତାପରେ ନ୍ୟୁଜ୍ ଫ୍ୟୁଜ୍ ଦେଖି ଜାଣି ତାକୁ କହିଲୁ ତୁ ପଳେଇଆ ବୋଲି। ସେ କହିଲେ ହଁ ଯିବି, ଏଠିକାର ପରିସ୍ଥିତି ସେମିତି କିଛି ନାହିଁ, ସେ ଆମର କିଛି ହେବନି, ଆଉ ଆମେ ଯିବୁ ତ। ଆଉ ଏଇ ପଚାରିଥିଲି ଏବେ, ତା ମା କହିଲା 7 ତାରିଖ ଟିକେଟ୍ କାଟିଛି ବୋଲି, ଆସିବ ବୋଲି 6 ତାରିଖ। ଆଉ ସେ କେମିତି ସୁରକ୍ଷିତ ଭାବେ ଆମ ଓଡ଼ିଶାକୁ, ଆମ ପାଖକୁ ଆସିକି ପହଞ୍ଚିବ, ଆମର ସେତିକି ରାଜ୍ୟ ସରକାର ପାଖରେ ଆଉ କେନ୍ଦ୍ର ସରକାର ପାଖରେ ନିବେଦନ।
ଦେଖନ୍ତୁ, ପ୍ରଳୟ କୁମାର ନାୟକ, ବାପା ବସନ୍ତ କୁମାର ନାୟକ, ବିରୁଆପଡ଼ା ବରୁଣ୍ଡେଇ ଗ୍ରାମ ପଞ୍ଚାୟତ, ଯାହା ଆମ କୋରେଇ ଥାନା ଅଣ୍ଡରରେ। ପ୍ରଳୟ ନାୟକ ୟୁକ୍ରେନର କାର୍କିଭ ନ୍ୟାସନାଲ ମେଡ଼ିକାଲ କଲେଜରେ ପାଠ ପଢ଼ିବା ପାଇଁ ଯାଇଥିଲା ଏବଂ ଆଜି ଦିନରେ ଯେଉଁ ଯୁଦ୍ଧର ଅବସ୍ଥା ଦେଖାଦେଇଛି, ଓଡ଼ିଶାର ଅନେକ ପିଲା ସେଠି ଅଛନ୍ତି ଏବଂ ମୋ ନିର୍ବାଚନ ମଣ୍ଡଳୀ କୋରେଇର ସେ ପିଲା ୟୁକ୍ରେନରେ ଏଭଳି ଏକ ଅସୁବିଧାର ସମୟରେ ରହିଯାଇଛି, ଅସୁବିଧାର ସମ୍ମୁଖୀନ। ମୁଁ ଆମ ଓଡ଼ିଶା ସରକାରଙ୍କର ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛି। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ପାଖକୁ ଓଡ଼ିଶାର ଯେତେ ପିଲା ଅଛନ୍ତି ତାଙ୍କର ତଥ୍ୟ ସେଠିକି ପଠେଇ କେନ୍ଦ୍ର ସରକାରଙ୍କର ସହାୟତା ଲୋଡ଼ିବେ ଯେ କିଭଳି ଭାବରେ ସୁରୁଖୁରୁରେ ସେ ଦେଶକୁ ଫେରିବେ ଏବଂ ଆମ ରାଜ୍ୟର ପିଲା ମୋ ନିର୍ବାଚନ ମଣ୍ଡଳୀକି ଫେରିବା ପାଇଁ ମୁଁ ଗୃହ ବିଭାଗକୁ ଅନୁରୋଧ ବି କରିଛି। ତାଙ୍କ ବାପାଙ୍କ ସହିତ ବି ଆଲୋଚନା ନେଇଛି। ଯଥାଶୀଘ୍ର ଏ କଥାକୁ ସମାଧାନ କରିବା ପାଇଁ ଆମେ ଉଦ୍ୟମ କରୁଛୁ।
ୟୁକ୍ରେନରେ ଘମାଘୋଟ ଯୁଦ୍ଧ, ଏଣେ କିନ୍ତୁ ପୁଅର ଅବସ୍ଥା କଥା ଚିନ୍ତା କରି ମା ଆଖିରୁ ଝୁରୁଛି ଅସରନ୍ତି ଲୁହ। ତେବେ ଓଡ଼ିଶା ତଥା ଭାରତୀୟ ଛାତ୍ରଙ୍କ ସୁରକ୍ଷା ଆଉ ଘରବାହୁଡ଼ା ପ୍ରସଙ୍ଗ ସବୁକିଛି ନିର୍ଭର କରୁଛି ସରକାରଙ୍କ ଆଗାମୀ କାର୍ଯ୍ୟପନ୍ଥା ଉପରେ। ଆଜିର ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।